ବିଶ୍ଵକର୍ମାଙ୍କ ପୂଜା ବହୁତ ଲୋକମାନେ କରିଥାନ୍ତି, ହେଲେ ଖୁବ୍ କମ୍ ଲୋକ ତାଙ୍କ ବିଷୟରେ ଜାଣିଥାନ୍ତି। ବିଶ୍ଵକର୍ମା, ଯାହାଙ୍କୁ କି ଦେବଶିଳ୍ପୀ କୁହାଯାଏ, ଯିଏକି ସ୍ୱର୍ଗ, ସୁନାର ଲଙ୍କା ଏବଂ ଆହୁରି ବହୁତ କିଛି ନିର୍ମାଣ କରିଥିଲେ। ଆପଣମାନେ ଦେଖିଥିବେ, କେତେକ ସ୍ଥାନରେ ବିଶ୍ଵକର୍ମାଙ୍କର ହାତୀ ବାହନ ଥାଏ ତ କେତେକ ସ୍ଥାନରେ ହଂସ। ତ ଏମିତି ଅଲଗା କ'ଣ ପାଇଁ? ତା ଛଡ଼ା ବିଶ୍ଵକର୍ମାଙ୍କୁ ଶିଳ୍ପକ୍ଷେତ୍ର ଓ ଶିଳ୍ପୀମାନେ ହିଁ କାହିଁକି ପୂଜା କରନ୍ତି, ଅନ୍ୟମାନେ କ'ଣ ପାଇଁ ନୁହେଁ? ଆସନ୍ତୁ ଜାଣିବା ଏହିସବୁ ବିଷୟରେ ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ ନିଶ୍ଚୟ। ଏହିଭଳି ଆହୁରି ଜଣା ଅଜଣା ପୁରାଣ କଥା ଓ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ପରେ ଚ୍ୟାନେଲର ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଥିବେ। ଭଗବାନ ବିଶ୍ଵକର୍ମା, ଯାହାଙ୍କୁ କି ଦେବଶିଳ୍ପୀ, ମଡର୍ଣ୍ଣ ୱେପନ୍ ଡିଜାଇନର ଏବଂ ପ୍ରଥମ ଇଞ୍ଜିନିୟର କୁହାଯାଏ। ସ୍କନ୍ଦ ପୁରାଣ ଅନୁସାରେ ମହର୍ଷି ଅଙ୍ଗିରାଙ୍କ ପ୍ରଥମ ପୁତ୍ର ବୃହସ୍ପତି, ତାଙ୍କ ଭଉଣୀ ଭୁବନା ଓ ଅଷ୍ଟମ ବସୁ ମହର୍ଷି ପ୍ରଭାସଙ୍କ ସନ୍ତାନ ବିଶ୍ଵକର୍ମା ଅଟନ୍ତି। କେତେକ ସ୍ଥାନରେ ବିଶ୍ଵକର୍ମାଙ୍କୁ ବ୍ରହ୍ମାଙ୍କ ପୁତ୍ର ମଧ୍ୟ କୁହାଯାଏ। ବନ୍ଧୁଗଣ, ଏବେ ଜାଣିବା ବିଶ୍ଵକର୍ମାଙ୍କୁ ଦେବଶିଳ୍ପୀ କହିବାର ଯଥାର୍ଥତା କ'ଣ, ତାଙ୍କର ଆବିଷ୍କାର ଆଉ ନିର୍ମାଣ ବିଷୟରେ ଏବେ ଜାଣିବା। ବନ୍ଧୁଗଣ, ପୁରାଣ ଅନୁଯାୟୀ ସତ୍ୟଯୁଗରେ ବିଶ୍ଵକର୍ମା ସ୍ୱର୍ଗର ଦେବତାମାନଙ୍କ ପାଇଁ ସ୍ୱର୍ଗ ନିର୍ମାଣ କରିଥିଲେ। ତ୍ରେତୟା ଯୁଗରେ ବିଶ୍ଵକର୍ମା ରାବଣର ସୁନ୍ଦର ଲଙ୍କାର ନିର୍ମାଣ କରିଥିଲେ। ପୁରାଣ ଅନୁସାରେ ମାଲ୍ୟବାନ, ମାଲି, ସୁମାଲି ଏହି ତିନି ଜଣ ରାକ୍ଷସ ବିଶ୍ଵକର୍ମାଙ୍କୁ ଏକ ଭବ୍ୟ ମହଲ ନିର୍ମାଣ କରିବା ପାଇଁ ପ୍ରାର୍ଥନା କରିଥିଲେ। ସେତେବେଳେ ବିଶ୍ଵକର୍ମା କହିଲେ ଯେ ଦେବରାଜ ଇନ୍ଦ୍ରଙ୍କ ଆଦେଶରେ ହୋଇଥିବା ଭବ୍ୟ ସୁନାର ପ୍ରାସାଦରେ ତୁମ୍ଭେମାନେ ରହିପାରିବ ଓ ସେଠାରୁ ହିଁ ରାକ୍ଷସମାନଙ୍କର ବଂଶ ବିସ୍ତାର ହୋଇଥିଲା। କିଛି ସ୍ଥାନରେ ଲିଖିତ ଅଛି ଯେ ସୁନାର ଲଙ୍କା ଦେବତା କୁବେରଙ୍କ କହିବା ଅନୁସାରେ ବିଶ୍ଵକର୍ମା ନିର୍ମାଣ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ରାବଣ କୁବେରଙ୍କଠୁ ଛଡ଼େଇ ଆଣିଥିଲା। ପରେ ଦ୍ୱାପର ଯୁଗରେ ଦେବଶିଳ୍ପୀ ବିଶ୍ଵକର୍ମା ଦ୍ୱାରିକା, ହସ୍ତିନାପୁର ଓ ଇନ୍ଦ୍ରପ୍ରସ୍ଥ ନିର୍ମାଣ କରିଥିଲେ ଏବଂ କଳିଯୁଗରେ ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ମା ଲକ୍ଷ୍ମୀଙ୍କର ନିମନ୍ତେ ସୁନାର ଗୌରାଙ୍ଗ ମନ୍ଦିର ବିଶ୍ଵକର୍ମା ନିର୍ମାଣ କରିଥିଲେ ବୋଲି ପୁରାଣରେ ଉଲ୍ଲେଖ ଅଛି। ବନ୍ଧୁଗଣ, ଏହାପରେ ଜାଣିବା ଅସ୍ତ୍ରଶସ୍ତ୍ର ଓ ଯାନବାହନ ବିଷୟରେ, ଯାହାକି ବିଶ୍ଵକର୍ମାଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ପୁରାଣ ଅନୁସାରେ ଇନ୍ଦ୍ରଙ୍କ ଶକ୍ତିଶାଳୀ ବଜ୍ରକୁ ବିଶ୍ଵକର୍ମାଙ୍କ ଦ୍ୱାରା ଆକୃତି ଏବଂ ଦଧିଚୀଙ୍କ ହାଡ଼ରେ ନିର୍ମିତ ହୋଇଥିଲା। ଏହାଛଡ଼ା ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ମଧ୍ୟ ବିଶ୍ଵକର୍ମାଙ୍କର ଅନ୍ୟ ଏକ ଶକ୍ତିଶାଳୀ ନିର୍ମାଣ। ଯୁଦ୍ଧରେ ଦେବତାମାନଙ୍କ ପାଇଁ ଆବଶ୍ୟକ ସବୁ ଅସ୍ତ୍ର ଶସ୍ତ୍ର ବିଶ୍ଵକର୍ମାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଯେଉଁ ରଥରେ ବସି ଭଗବାନ ସଦାଶିବ ମହାଦେବ ବିଦ୍ୟୁନ୍ମାଲୀ, ତାରକାସ ଏବଂ କମଲାକ୍ଷଙ୍କ ନିଧନ କରିଥିଲେ, ସେହି ରଥ ବି ବିଶ୍ଵକର୍ମାଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ସୁନାରେ ତିଆରି ହୋଇଥିଲା ଏବଂ ତାର ଡାହାଣ ଚକରେ ସୂର୍ଯ୍ୟ ଓ ବାମ ଚକ୍ରରେ ଚନ୍ଦ୍ର ବିରାଜମାନ କରିଥିଲେ ଏବଂ ତାହାର ବାମ ଚକରେ 16ଟି ଅକ୍ଷ ଓ ଡାହାଣ ଚକରେ 12ଟି ଅକ୍ଷ ଥିଲା। ଏବଂ ରାବଣର ସୁପ୍ରସିଦ୍ଧ ପୁଷ୍ପକ ବିମାନ, ଯାହାକି କୁବେରଙ୍କ ପାଇଁ ନିର୍ମିତ ହୋଇଥିଲା, ପରବର୍ତ୍ତୀ ସମୟରେ ରାବଣ ତାହାକୁ କୁବେରଙ୍କଠୁ ଛଡ଼େଇ ଆଣିଥିଲା। ପୁଷ୍ପକ ବିମାନ ମଧ୍ୟ ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏଥିସହ ବିଶ୍ଵକର୍ମା ଯମଦେବଙ୍କ ପାଇଁ ଯମଲୋକ ଏବଂ ବରୁଣ ଦେବଙ୍କ ପାଇଁ ଶ୍ରଦ୍ଧାବତୀ ସମୁଦ୍ରରେ ନିର୍ମାଣ କରିଥିଲେ। କିଛି ସ୍ଥାନରେ ଲିଖିତ ଅଛି ଯେ ବିଶ୍ଵକର୍ମା ଦେବତାମାନଙ୍କ ପାଇଁ ଅମରାବତୀ, ଅସୁରମାନଙ୍କ ପାଇଁ ହିରଣ୍ୟପୁର, ଯକ୍ଷମାନଙ୍କ ପାଇଁ ଅଳକାପୁରୀ, ପାଣ୍ଡବମାନଙ୍କ ପାଇଁ ମାୟାପୁରୀ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଦ୍ୱାରିକାର ନିର୍ମାଣ କରିଥିଲେ। ବାଲ୍ମୀକି ରାମାୟଣରେ ଉଲ୍ଲେଖ ରହିଛି ଯେ ରାମ ସେତୁ ବାନର ନଳଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯିଏକି ବିଶ୍ଵକର୍ମାଙ୍କର ହିଁ ପୁତ୍ର ଥିଲେ। ବନ୍ଧୁଗଣ, ଆପଣମାନେ ଦେଖିଦେବେ, କିଛି କିଛି ସ୍ଥାନରେ ବିଶ୍ଵକର୍ମା ବୃଦ୍ଧ ଅବସ୍ଥାରେ ହଂସ ଉପରେ ବସି ପୂଜା ପାଆନ୍ତି ତ ଆଉ କିଛି ସ୍ଥାନରେ ଯୌବନ ଅବସ୍ଥାରେ ହାତୀ ଉପରେ ବସି ପୂଜା ପାଆନ୍ତି। ସେତେବେଳେ ମନରେ ପ୍ରଶ୍ନ ନିଶ୍ଚୟ ଆସିଥିବ ଯେ ସବୁ ଦେବତାଙ୍କର ଯେହେତୁ ବାହନ ଗୋଟେ ଗୋଟେ, ବିଶ୍ଵକର୍ମାଙ୍କର ଯୋଡ଼େ ରୂପ କେମିତି? ତେବେ ଏହି ପ୍ରଶ୍ନର ଉତ୍ତର ଆମକୁ ଋଗ୍ବେଦରେ ହିଁ ମିଳିଥାଏ, ଯେଉଁଥିରେ ଉଲ୍ଲେଖ ଅଛି ବିଶ୍ଵକର୍ମା ହେଉଛନ୍ତି ପ୍ରଥମ ଦେବତା, ଯିଏକି ପୃଥିବୀଠାରୁ ଆକାଶକୁ ଅଲଗା କରିଥିଲେ ଓ ତାଙ୍କର ଆବିର୍ଭାବ ସମୟରେ ସେ ଏକ ହାତୀ ଉପରେ ବସି ନିର୍ମାଣରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି ହାତରେ ଧରିଥିଲେ। ସେହି ମୂର୍ତ୍ତି ବା ସେହି ରୂପକୁ ଋଗ୍ବେଦରେ ଉଲ୍ଲେଖ କରାଯାଇଛି।
କିନ୍ତୁ ଇନ୍ଦ୍ର ଆକାଶ ଓ ବିଜୁଳିର ଦେବତା ଏବଂ ଇନ୍ଦ୍ରଙ୍କ ପାଖରେ ଐରାବତ ନାମକ ଏକ ହସ୍ତି, ଯାହାର କି ତିନୋଟି ମୁଣ୍ଡ ଥାଏ, ଯେହେତୁ ବାହନ, ତ କିଛି କିଛି ସ୍ଥାନରେ ଲୋକମାନେ ଭ୍ରମରେ ବିଶ୍ଵକର୍ମାଙ୍କୁ ଇନ୍ଦ୍ର ଭାବି ଆକୃତି ଦେଇଥାନ୍ତି। ଏହା ହିଁ କାରଣ ବିଶ୍ଵକର୍ମା ଯୌବନ ଅବସ୍ଥାରେ ନିଶ ରଖି ହାତୀ ଉପରେ ବସିଥିବାର ଦୃଶ୍ୟ ଏବଂ ପରବର୍ତ୍ତୀ ରୂପ ବୃଦ୍ଧ ଅବସ୍ଥାରେ ହଂସ ଉପରେ ବସିଥିବାର। ଯେହେତୁ ବ୍ରହ୍ମଦେବ ସୃଷ୍ଟିର ରଚୟିତା ଏବଂ ବ୍ରହ୍ମଦେବଙ୍କ ବାହନ ହଂସ, ଆପଣମାନେ ଲକ୍ଷ୍ୟ ରଖିଥିବେ ବ୍ରହ୍ମଦେବ ସବୁ ଜାଗାରେ ଦାଢ଼ି ସହିତ ପ୍ରକଟ ହୋଇଥାନ୍ତି ବୃଦ୍ଧ ଅବସ୍ଥାରେ। ବ୍ରହ୍ମଦେବଙ୍କର କାର୍ଯ୍ୟ ସୃଷ୍ଟିକୁ ନିର୍ମାଣ କରିବା ଏବଂ ମା ପେଟରେ ଥିବା ମାଂସ ପିଣ୍ଡୁଳାକୁ ମଣିଷର ଆକାର ବିଶ୍ଵକର୍ମା ହିଁ ଦେଇଥାନ୍ତି। ସେଥିପାଇଁ କିଛିଟା ସ୍ଥାନରେ ବିଶ୍ଵକର୍ମାଙ୍କୁ ବ୍ରହ୍ମଦେବଙ୍କ ସହିତ ତୁଳନା କରାଯାଏ ଏବଂ ସେହି ତୁଳନା ଯୋଗୁଁ କିଛି ଜାଗାରେ ବିଶ୍ଵକର୍ମାଙ୍କ ମୂର୍ତ୍ତି ବ୍ରହ୍ମଦେବଙ୍କ ସଦୃଶ୍ୟ ବନାଯାଇଥାଏ, ଯାହାର କି ବୃଦ୍ଧ ଅବସ୍ଥା ନିଶ ଦାଢ଼ି ସହିତ ହଂସରେ ବିରାଜମାନ କରନ୍ତି। ଯାହାକି ଆପଣମାନେ ଜାଣିପାରିଲେ ବିଶ୍ଵକର୍ମାଙ୍କର ବୃଦ୍ଧା ଅବସ୍ଥାର ମୂର୍ତ୍ତି କ'ଣ ପାଇଁ ପୂଜା ପାଏ। ଏହା ଥିଲା ବିଶ୍ଵକର୍ମାଙ୍କ ଅବସ୍ଥାର ଓ ବିଭିନ୍ନ ବାହନ ବିଷୟରେ। ଯେହେତୁ ହିନ୍ଦୁ ଧର୍ମ ଅନୁସାରେ ବିଶ୍ଵକର୍ମା ପ୍ରଥମ ଶିଳ୍ପୀ, ପ୍ରଥମ ଆର୍କିଟେକ୍ଚର, ୱେପନ୍ ଡିଜାଇନର, ନୂଆ ଜିନିଷର କ୍ରିଏଟର, ବିଲ୍ଡର, ଏମିତି ସାଧାରଣତଃ ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରି ଭାସମାନ ଆଶ୍ଚର୍ଯ୍ୟ ଅଟ୍ଟାଳିକା ଓ ସହରର ନିର୍ମାଣକର୍ତ୍ତା ଯୋଗୁଁ ଭାରତର ପ୍ରାୟ ଶିଳ୍ପ ପ୍ରତିଷ୍ଠାନ, ଶିଳ୍ପୀ ଏବଂ ବଢ଼େଇଠୁ ଆରମ୍ଭ କରି କମାର ପର୍ଯ୍ୟନ୍ତ ଯେଉଁମାନେ କି ନିର୍ମାଣ ଭିତ୍ତିକ କାମ କରିଥାନ୍ତି, ସେମାନେ ସମସ୍ତେ ବିଶ୍ଵକର୍ମାଙ୍କୁ ପୂଜା କରିଥାନ୍ତି। ବିଶ୍ଵକର୍ମା ପୂଜା ପ୍ରତି ହିନ୍ଦୁ ବର୍ଷ କନ୍ୟା ସଂକ୍ରାନ୍ତିରେ ପାଳନ କରାଯାଏ। ଆଉ ଆଜିର ଏହି ବିଷୟଟି ପ୍ରଭୁ ବିଶ୍ଵକର୍ମାଙ୍କ ପୂଜା ପାଇଁ ଲୋକମାନଙ୍କୁ ପ୍ରଭୁ ବିଶ୍ଵକର୍ମାଙ୍କ ବିଷୟରେ ବହୁତ ଜଣା ଓ ଅଜଣା କଥା ଜଣାଇବା ପାଇଁ ଏକ ଛୋଟ ପ୍ରୟାସ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଗୋଟେ ଲାଇକ୍ଟେ ନିଶ୍ଚୟ କରିଥିବେ ଏବଂ ଆମ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ଏହିପରି ଆଉ ଏକ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।